ଝରଣୀ ସ୍ୱାଧୀନ ଯୁବକ ସଙ୍ଘ ପକ୍ଷରୁ କୋଭିଡ-19 ସଚେତନ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକ ସ୍ୱାଧୀନ ଯୁବକ ସଙ୍ଘ ପକ୍ଷରୁ କୋଭିଡ-19 ବିଷୟରେ ଲୋକଙ୍କୁ ଘର ଘର, ଗାଁ ଗାଁ ବୁଲି କୋରୋନା ଭାଇରସ ଉପରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଝରଣୀ ଗ୍ରାମ ପଞ୍ଚାୟତର ଝରଣୀ, ରାମୋଡା, ରାଉତମୁଣ୍ଡି, ତେତେଲଖୁଣ୍ଟି, ନୂଆପଡ଼ାର ସମସ୍ତ ଘର ଘର ବୁଲି 1000 ଖଣ୍ଡ ଡେଟଲ ସାବୁନ ବଣ୍ଟାଯାଇଥିଲା। ଲୋକମାନଙ୍କୁ ହାତ ଧୁଆ ବିଷୟରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ନୀଳମାଧବ ମେହେର, ପିତାମ୍ବର ମେହେର, ତୁଲାରାମ ମାଝୀ, ଦୀନବନ୍ଧୁ ମେହେର, ଲକ୍ଷ୍ମୀକାନ୍ତ ଜୁଏଡ଼ଙ୍କ ସମେତ ଅନ୍ୟାନ୍ୟ ସଭ୍ୟମାନେ ଯୋଗ ଦେଇଥିଲେ। ଏହି ସଚେତନ କାର୍ଯ୍ୟକ୍ରମ ପାଇଁ ଅଞ୍ଚଳରେ ସ୍ୱାଧୀନ ଯୁବକ ସଂଘ ବେଶ୍ ପ୍ରଶଂସିତ ହୋଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।